ଆମର ସୁପରିଟେଣ୍ଡିଂ ଇଞ୍ଜିନିୟର ଇଲେକ୍ଟ୍ରିକାଲ ଓଏସ୍କୋର ଜୁନିୟର ଆକାଉଣ୍ଟାଣ୍ଟ ବିଭୂତି ଶଙ୍କର ବିନ୍ଧାଣୀ, ସେ ତାଙ୍କ ନାମରେ ଆୟ ବହିର୍ଭୂତ ଯେଉଁ ସମ୍ପତ୍ତିର ଅଭିଯୋଗ ଆସିଥିଲା, ସେ ସମ୍ପତ୍ତି ସେଇ ଅଭିଯୋଗ ଆଧାରରେ ସ୍ପେଶାଲ ଜଜ୍ ଭିଜିଲାନ୍ସ ବଲାଙ୍ଗୀର କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଆଣି ଆଜି ତାଙ୍କର ବାସଭବନ ଆଉ ତାଙ୍କର ଅଫିସ୍ ଏଇ ଦୁଇଟା ଜାଗାରେ ଚଢ଼ଉ ଚାଲିଛି ଆଉ ଏକକାଳୀନ ଚଢ଼ଉ ଚାଲିଛି। ଆଉ ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କର 16,32,000 ଟଙ୍କା ତାଙ୍କର ଆଲମିରାରୁ ଆମେ ରିକଭରି କରିଛୁ। ଆଉ ତାଙ୍କର ଅନ୍ୟାନ୍ୟ କାଗଜପତ୍ର ଯେଉଁ ରିକଭରି ହେଇଛି, ତାକୁ ତର୍ଜମା କରାଯାଉଛି ଆଉ ତର୍ଜମା ଶେଷ ହେଲେ ଆପଣଙ୍କୁ ଜଣାଇବୁ।
ସାର୍, ସ୍ୱର୍ଣ୍ଣ ଅଳଙ୍କାର କିଛି?
ହଁ, ସ୍ୱର୍ଣ୍ଣ ଅଳଙ୍କାର ବି ଆମେ ପାଇଛୁ ଆଉ ତା ସାଙ୍ଗରେ ବିସ୍କୁଟ, ସୁନା ବିସ୍କୁଟ ବି ଗୋଟେ ଦୁଇଟା ଆମେ ପାଇଛୁ। ସେସବୁ ଆମେ ସୁନାରୀକୁ ଆଣିଲା ପରେ ହିଁ ଜଣାପଡ଼ିବ ଆକ୍ଚୁଆଲି କେତେ ଓଜନ ଅଛି ଆଉ କେତେ ଟଙ୍କାର ହେବ, ଆକଳନ କରାଯିବ।
କାଣା କହିବେ ଏଇଟା?
ଦେଖୁନ୍ ଆଜ୍ଞା, ମୋର୍ ଶାଳୀ ଆକ୍ଚୁଆଲି ଘର ଘିନବାର୍ ଲାଗି ସେ ଆସିଛେ, ସଡ଼ୁ ବି ଆସିଥିଲେ ସାଙ୍ଗେ। ସେ 13-14 ଲକ୍ଷ ଟଙ୍କା ଆଣିଛି। ମୁଇଁ ଆପଣ PF ଉଠେଇଛେ 3 ଲକ୍ଷ ଟଙ୍କା ହେଲା ସାର୍। ସେଟା ଥିବା ଆଜ୍ଞା, ମୁଇଁ ତ କେନ୍ କାରଣରୁ ନେଇନି କି କିଛି ନାଇଁ। ମୁଇଁ ତ ଘର ଘିନବାର୍ ଲାଗି ସେ ଆସିଛେ। 2-3 ମାସ ଆଗରୁ ଏକା ଆଲୋଚନା କରିଥିଲୁ ଘର ଘିନବାର୍ ଲାଗି, ସେ ପଇସା ଧରିକିରି ଆଇଛେ। ମୋର ବି 3 ଲକ୍ଷ ଟଙ୍କା ସେଥିରେ ଅଛି, PF ଉଠେଇଛେ ଘର ବନାବାର୍ ଲାଗି। ମୁଇଁ ଆକ୍ଚୁଆଲି ଗାଁରେ ଘର ବନାବାର୍ ଲାଗି 3 ଲକ୍ଷ ଟଙ୍କା ମୁଇଁ ଉଠେଇଛେ ବି।
ଆଜ୍ଞା, ଆପଣଙ୍କ ପଇସା ନେଇ ସେ ସବୁ ଟୋଟାଲ?
ନାଇଁ ଆଜ୍ଞା, ନାଇଁ ଆଜ୍ଞା।
ସୁନା ଗହଣା ଯେନ୍ ବାହାରୁଛେ?
ସୁନାଟା ମୋରଟା ଆଜ୍ଞା, ସୁନାଟା ମୋରଟା ସୁନା।
ଆପଣ ଭାବୁଛନ୍ କି ଆୟର ବହିର୍ଭୂତ ବାହାରବା ବୋଲିକିରି?
ନାଇଁ ଆଜ୍ଞା, ନାଇଁ ବାହାରେ। କାହିଁକିରି ଦେଖୁନ୍ ଆଜ୍ଞା, ଆମର 20 ଏକର ଜମି ଅଛେ। ମୋର୍ ଦା ଆର୍ ମୋରଟା 10-10 ଏକର ଜମି ଅଛେ। ମୋର୍ 10 ଏକର ଯେନ୍ ଜମି ଅଛେ, ମୁଁ ବର୍ଷକ 2.5ରୁ 3 ଲକ୍ଷ ଟଙ୍କା ଧାନ ବିକୁଛେ ଆଜ୍ଞା।
କେନ୍ ଗାଁରେ ଅଛି?
ଦୁର୍ଗାପାଲି ସାର୍ ଆଜ୍ଞା।
ଆଉ ବାକି ଭିଜିଲାନ୍ସ ସହଯୋଗ କରିବେ ଯେତେ?
ହଁ, ପୁରାପୁରି ସହଯୋଗ କର୍ମି ଆଜ୍ଞା, ସହଯୋଗ କର୍ମି।
କାଁ ରେଡ୍ ହେଇଛି ବୋଲି ଭାବୁଛନ୍? କିଛି ତ ସୂଚନା ପାଇଥିବେ ଭିଜିଲାନ୍ସ ବାଲେ କି କିଏ ଅଭିଯୋଗ କରିଛନ୍?
ନା, ଏଇଟା ଆଜ୍ଞା ଆକ୍ଚୁଆଲି ଏଇଟା ଅହଙ୍କାର କି ଗୋଟେ କାଣା କହିଥିବା ସାର୍, ସେଥିର୍ଲାଗି ଏଇଟା ହେଇଥିବ।
ଡିପାର୍ଟମେଣ୍ଟାଲ କିଏ ଅଛନ୍?
ଆଜ୍ଞା, ମୁଁ ତ ଡିପାର୍ଟମେଣ୍ଟାଲ ତ ମୁଁ କହି ନା।